ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଆସନ୍ତାକାଲି ହେଉଛି ଚନ୍ଦ୍ରଗ୍ରହଣ। ଆଉ ଚନ୍ଦ୍ରଗ୍ରହଣରେ ବିଭିନ୍ନ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରାଯାଇଥାଏ। ଏହି ଦିନ ଯଦି ଆପଣମାନେ ଯେକୌଣସି ତନ୍ତ୍ର ପ୍ରୟୋଗ କରିବେ, ତାହା 100% କାମ କରିଥାଏ। ତେଣୁ ଅଧିକାଂଶ ବ୍ୟକ୍ତିମାନେ କ'ଣ କରନ୍ତି, ଏହି ଚନ୍ଦ୍ରଗ୍ରହଣ ସମୟରେ ଅଧିକାଂଶ ତନ୍ତ୍ର ପ୍ରୟୋଗ କରିଥାନ୍ତି। ଦେଖନ୍ତୁ, ସେଇଟା ଆପଣମାନେ ଯେକୌଣସି ତନ୍ତ୍ର ପ୍ରୟୋଗ କରିପାରିବେ। ସେମିତି ନାହିଁ ଯେ ଆପଣମାନେ ବଶୀକରଣ ପାଇଁ କରନ୍ତୁ, ମାରଣ ପାଇଁ କରନ୍ତୁ, ଧନ ବୃଦ୍ଧି ପାଇଁ କରନ୍ତୁ, ମୋହିନୀ ପାଇଁ କରନ୍ତୁ, ଆକର୍ଷଣ ପାଇଁ କରନ୍ତୁ, କିମ୍ବା ଆପଣମାନଙ୍କର ଇଚ୍ଛା ଯାହା ହେଉଛି ସେସବୁ କରନ୍ତୁ। କିନ୍ତୁ କେଉଁ ତନ୍ତ୍ର କେଉଁ କାମରେ ଲାଗିଥାଏ, ସେସବୁ ବିଷୟ ଜାଣିବା ନିହାତି ଆବଶ୍ୟକ। ତାପରେ ଆପଣମାନେ ସେସବୁ କଲେ ହେବ। ଆଉ ଆପଣମାନେ କୌଣସି ବିଷୟବସ୍ତୁ ଜାଣିନଥିବେ ଆଉ କୌଣସି ତନ୍ତ୍ର ପ୍ରୟୋଗ କରିବେ, ତାହେଲେ କୌଣସି ଫାଇଦା ନାହିଁ। ତେଣୁ ଆପଣମାନେ ସର୍ବପ୍ରଥମେ ଜାଣନ୍ତୁ କେଉଁ ଗଛ, କେଉଁ ମୂଳ କେଉଁ କାମରେ ଲାଗିଥାଏ। ତାପରେ ଆପଣମାନେ ସେସବୁ ସଂଗ୍ରହ କରିକି ପ୍ରୟୋଗ କରନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶ୍ୱେତ ଅରଖ ବିଷୟରେ କହିବି, ଯାହାକି ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏହି ଶ୍ୱେତ ଅରଖ ମାଧ୍ୟମରେ ଆପଣମାନେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବେ। କେବଳ ଆପଣମାନଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ସେହି ଶ୍ୱେତ ଅରଖ ଗଛର ମୂଳକୁ ଆଣିବାକୁ ପଡ଼ିବ ବା ଚେରକୁ ଆଣିବାକୁ ପଡ଼ିବ। ତାପରେ ଆପଣମାନେ ସେସବୁକୁ ପ୍ରୟୋଗ କରିବେ। ତ କେମିତି ପ୍ରୟୋଗ କରିବେ, ସେ ବିଷୟ ମଧ୍ୟ ମୁଁ କହିବି। ତେଣୁ ଆପଣମାନେ ଧୈର୍ଯ୍ୟପୂର୍ବକ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନେ ଦେଖିନଥିଲେ, ଏହି ଭିଡ଼ିଓ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କଳା ତୁଳସୀ ଗଛ ଚନ୍ଦ୍ରଗ୍ରହଣ ସମୟରେ ଆଣିକି ପ୍ରୟୋଗ କଲେ କ'ଣ ହୁଏ, ସେ ବିଷୟବସ୍ତୁ କୁହାଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶ୍ୱେତ ଅରଖ ଗଛର ମୂଳକୁ ଚନ୍ଦ୍ରଗ୍ରହଣ ସମୟରେ ଆଣିକି କ'ଣ କ'ଣ କାମ ପାଇଁ ପ୍ରୟୋଗ କରାଯାଏ, ତାହା ମୁଁ କହିବାକୁ ଯାଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ କୌଣସି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, କାର୍ଯ୍ୟସିଦ୍ଧି, ଚାକିରି ପ୍ରାପ୍ତ, ଶତ୍ରୁନାଶନ ଏହିସବୁ ନିମନ୍ତେ ତାବିଜ ଦରକାର ଥାଏ, ପାଙ୍ଗଣ ନାଶନ ଠାରୁ ଆରମ୍ଭ କରିକି ଯେକୌଣସି କାମ ପାଇଁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗିଥିବ, ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ସେହି ସମୟରେ କ'ଣ କରିବେ? ଅରଖ ଗଛ, ଯେଉଁଟାକି ଶ୍ୱେତ ଅରଖ ଗଛ ମୂଳ ପାଖକୁ ଚାଲିଯିବେ। ଅରଖ ଗଛ ଦୁଇ ପ୍ରକାରର, ଗୋଟିଏ ନୀଳ ରଙ୍ଗର ଆଉ ଗୋଟିଏ ଧଳା ରଙ୍ଗର। ଧଳାଟାକୁ ଶ୍ୱେତ କୁହାଯାଏ। ତ ଆପଣମାନେ ସେହି ଗଛ ପାଖକୁ ଚାଲିଯିବେ। ତାପରେ ଆପଣମାନେ ସେଠି ବସିବେ, କିଛି ଜଳ ଅର୍ପଣ କରିବେ, ଧୂପକାଠି ଗୋଟେ ଲଗାଇବେ, ଦୀପ ଗୋଟିଏ ଲଗାଇବେ। ତାପରେ ଆପଣମାନେ ଓମ୍ ଗଂ ଗଣପତେ ନମଃ ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରିବେ ସେଇ ଶ୍ୱେତ ଅରଖ ଗଛ ମୂଳ ପାଖରେ ବସିକି। ତାପରେ କ'ଣ କରିବେ? ଆପଣମାନେ ସେଠୁ ମାତ୍ର ଖଣ୍ଡିଏ ଚେରକୁ ଉପାଡ଼ିକି ଆଣିବେ ଏବଂ ସେହି ଚେରକୁ ଆପଣମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କହୁଛି। ଯଦି ଆପଣମାନେ ସେଇ ଚେରଟିକୁ ଉତ୍ତର ଦିଗରେ ସ୍ଥାପନ କରିବେ, ତାହେଲେ ଆପଣଙ୍କ ଘରେ ଧନ ବୃଦ୍ଧି ହେବ। ଯଦି ଦକ୍ଷିଣ ଦିଗରେ ଆପଣମାନେ ସେହି ଚେରଟିକୁ ସ୍ଥାପନ କରିବେ, ଆପଣଙ୍କ ଘରେ ଅକାଳ ମୃତ୍ୟୁ ହେଉଥିଲେ ସେସବୁ ହେବ ନାହିଁ। ଯଦି ଆପଣଙ୍କ ଘରେ ସମସ୍ତେ ରୋଗଗ୍ରସ୍ତ ହେଉଛନ୍ତି, ତାହେଲେ କୌଣସି ରୋଗଗ୍ରସ୍ତ ହେବେ ନାହିଁ। ତାପରେ ପୂର୍ବ ଦିଗରେ ଯଦି ଆପଣମାନେ ସ୍ଥାପନ କରିବେ, ତାହେଲେ ଆପଣମାନଙ୍କର ମାନ, ସମ୍ମାନ, ଯଶ, କୀର୍ତ୍ତି ଏହିସବୁ ବୃଦ୍ଧି ହେବ। ଯଦି ଆପଣମାନେ ପଶ୍ଚିମ ଦିଗରେ ଯଦି ଏହାକୁ ସ୍ଥାପନ କରିବେ, ତାହେଲେ ଆପଣଙ୍କ ଘରେ ଯେତେ ମଧ୍ୟ ନକାରାତ୍ମକ ଉର୍ଜା ଥିବ, ଯେମିତିକି ଭୂତ, ପ୍ରେତ, ଡାହାଣୀ, ଚିରଗୁଣୀ, ଏହିସବୁ ମାନଙ୍କର ଉପଦ୍ରବ ଆପଣଙ୍କ ଘରଠୁ ଚାଲିଯିବ। ଯଦି ଆପଣମାନେ ସେହି ଚେରଟିକୁ ଯେକୌଣସି ବ୍ୟକ୍ତିର ନାମ ଧରିକି ଆପଣମାନେ କ'ଣ କରିବେ, ଶିଳାରେ ଘୋରିବେ ଏବଂ ସେଇଟାକୁ ଆପଣମାନେ ତିଲକ ଭାବରେ ଗ୍ରହଣ କରିବେ, ସେହି ବ୍ୟକ୍ତିଟି ଦେଖିବ, ତାହେଲେ ଆପଣଙ୍କଠାରେ ବଶୀକରଣ ହେବ। ଧରନ୍ତୁ ଆପଣମାନେ କୌଣସି ରାଜକାର୍ଯ୍ୟରେ ଯାଉଛନ୍ତି, କୌଣସି ଅଫିସକୁ ଯାଉଛନ୍ତି, ସେହି ଚେରକୁ ଶିଳାରେ ଘୋରିବେ ଏବଂ ନିଜ ମଥାରେ ଆପଣମାନେ ଲଗାଇକି ଯିବେ, ତାହେଲେ ଆପଣମାନଙ୍କର ଯାହା ମଧ୍ୟ କାମ ଥିବ ଯେକୌଣସି ଅଫିସରେ, ସେଇ କାମଟି ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ଏହାର ଆହୁରି ଅନେକ ପ୍ରୟୋଗ ବିଧି ଅଛି, କିନ୍ତୁ ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଏକା ଆପଣମାନଙ୍କୁ କହିଛି। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ, ସେସବୁ କହିକି ମଧ୍ୟ କୌଣସି ଲାଭ ନାହିଁ।